ଏବେ ଯେଉଁ ଲେଟେଷ୍ଟ କେସ୍ ଯେଉଁଟା ହୋଲ୍ ଇଣ୍ଡିଆ is Concern, ସେ ତ ହସ୍ପିଟାଲରେ କାମ କରୁଥିଲେ, ତାଙ୍କର କ'ଣ ଦୋଷ?
Debnath.
ମୁଁ ସବୁବେଳେ ଭେରିୟସ୍ ମିଡ଼ିୟମରେ, ଆପଣ ଜାଣିଥିବେ, ମୋର ପ୍ରାୟ ସବୁ ସିନେମା ସେଇ ଫୋକସ୍ରେ ଥାଏ, ଓମେନ୍ ସିକ୍ୟୁରିଟି। ଗୋଟେ ଝିଅ ଯଦି ଜିନ୍ସ ପିନ୍ଧିଲା, ଗୋଟେ ଝିଅ ଯଦି ମଦ ପିଏ, ଗୋଟେ ଝିଅ ଯଦି ସିଗାରେଟ୍ ଟାଣେ, ଗୋଟେ ଝିଅ ଯଦି ନାଚେ, ତାମାନେ କ'ଣ ସେ କ୍ୟାରେକ୍ଟରଲେସ୍?
ଏଇ
ଆମେ ସବୁ କରିପାରିବୁ, ଗୋଟେ ଝିଅ କରିପାରିବନି? କିନ୍ତୁ ସୋସାଇଟି is not ଆଲାଉଇଂ।
ସମାଜ ଗ୍ରହଣ କରିବା ଦରକାର।
ସମାଜ ଗ୍ରହଣ କରିବା ଦରକାର। ଆଣ୍ଡ ସେ ସମାଜ ଯେ ଗ୍ରହଣ କରିବ, ୟୁଥ୍ ମାସ୍, ୟଙ୍ଗ ମାସ୍ ଆସ୍ତେ ଆସ୍ତେ ସେଟା ଆକ୍ସେପ୍ଟ କରିବା ଦରକାର। ତାଙ୍କର ଭଉଣୀ should be allowed, ଗୋଟେ ୟଙ୍ଗ ପୁଅର ଭଉଣୀ should be allowed to take that liberty to be a personality, ଯିଏ ତାର ଲାଇଫଟାକୁ ସେ ଏନ୍ଜୟ କରୁଛି, ଇଏ ବି ତ ତାର ଲାଇଫଟାକୁ ଏନ୍ଜୟ କରୁଛି ନା। ତେଣୁ ସେ ଯେଉଁ ଅପବ୍ରିଙ୍ଗିଂଟା, ସୋସିଆଲ ଅପବ୍ରିଙ୍ଗିଂଟା ଘରୁ ଆରମ୍ଭ ହେବ, ଫ୍ୟାମିଲିରୁ ଆରମ୍ଭ ହେବ, ବାପା ମାଆଙ୍କ ପାଖରୁ ଆରମ୍ଭ ହେବ। ଲୋକମାନେ ହାବିଚୁଏଟେଡ୍ ହେବେ। ଯୁଗ ତ ନାହିଁ ଆଉ ସମସ୍ତେ ମୁଣ୍ଡରେ ଓଢ଼ଣା ହେଇକିରି ବୁଲିବେ। Everybody should have their liberty.
ଗୋଟେ ମଧୁବାବୁ ପ୍ରଥମେ କ୍ଲବ କନସେପ୍ଟଟା ଆରମ୍ଭ କରିଥିଲେ, ଆପଣ ଜାଣିଥିବେ।
ଆଜ୍ଞା,
ପ୍ରଥମ କ୍ଲବ କନସେପ୍ଟ ମଧୁବାବୁ ଆରମ୍ଭ କରିଥିଲେ, ତାପରେ ବିଭିନ୍ନ ପ୍ରକାର କ୍ଲବ ଆରମ୍ଭ ହେଲା, ତାପରେ ଧୀରେ ଧୀରେ ବଢିଲା କ୍ଲବ ସଂଖ୍ୟା। କ୍ଲବ ସଂଖ୍ୟା ବଢିବା ସାଙ୍ଗରେ ବର୍ତ୍ତମାନ ଯୋଉ ଭଳିଆ ଯୌନ ନିର୍ଯାତନା ବଢୁଛି, ଆପଣ ଜାଣିଥିବେ, କ୍ଲବ ବଢିଲାଠୁ ଯୌନ ନିର୍ଯାତନା ବଢୁଛି, ରେପ୍ ମର୍ଡର ସବୁ ବଢୁଛି।
ମୁଁ ଟୋଟାଲି ଆଗ୍ରି ହେବିନି ଯେ କ୍ଲବ ବଢ଼ିବା ଦ୍ୱାରା ଝିଅ ନିର୍ଯାତନା ବଢ଼ୁଛି। ଧରନ୍ତୁ,
କ୍ୱେଶ୍ଚିନ୍, ଛୋଟ କ୍ୱେଶ୍ଚିନ୍, ଏତେ ଗୋଟେ ଯାଇନି ଯେ ଗୋଟେ ଝିଅ ଯଦି ରାତି 12ଟା ବେଳେ କ୍ଲବରୁ ବାହାରିକି ଯିବ ଏକୁଟିଆ ଗୋଟେ ରୋଡରେ, ଏଇ ରୋଡରେ ଯଦି ବାହାରିକି ଯିବ, ଆପଣ ଯଦି ନୂଆ ରୋଡ ହେଇଛି, ଏକୁଟିଆ ଯଦି ବାହାରିକି ଯିବ ଡ୍ରିଙ୍କସ୍ କରିକି, କିଛି ଅସାମାଜିକ ଯୁବକ କିମ୍ବା କୌଣସି ପାଖରେ ଯଦି କୌଣସି ପାଖରେ ନୁହେଁ, ଆପଣ ଅଞ୍ଜନା ମିଶ୍ର କେସ୍ ଶୁଣିଥିବେ, ସେମିତି କିଛି ଯଦି ଇସ୍ୟୁ ହେଲା କ'ଣ?
ଦେଖନ୍ତୁ, ସବୁ ଲୋକ, every person, either it's a man or a woman, everybody has a personal responsibility to be able to secure themselves. It's a question of responsibility. ଆଜିକାଲି ଯୁଗରେ ଆପଣ ଓଡ଼ିଶା କଥା କୁହନ୍ତୁ, ଇଣ୍ଡିଆ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଲଣ୍ଡନ କଥା କୁହନ୍ତୁ, ମିଡିଲ୍ ଇଷ୍ଟ କଥା କୁହନ୍ତୁ, ଆପଣଙ୍କର ଆଲକୋହଲ ପିଇକରି ଗାଡ଼ି ଚଲେଇ ପାରିବେନି। That's a self imposed discipline. Every man, every woman, it is necessary that they should have their own parameters and safety measures. Every person has to have a clear demarcation of their own safety measure. ସେମାନେ ଜାଣିବା ଦରକାର ଯେ ରାତି 12ଟା ବେଳେ ମୋର ଯିବା କଥା ନୁହଁ। ଯଦି ମୁଁ ରାତି 12ଟା ବେଳେ ଯିବି, then I should have my companions or people who will be taking it. ତେଣୁ it's a question of responsibility, 100%.
sir, 2024 ମସିହା, ବର୍ତ୍ତମାନ 2024 ମସିହାରେ ଗୋଟେ ନାରୀ କ'ଣ ସୁରକ୍ଷିତ ମନେ କରିବନି? ରାତି 12ଟାରେ କ୍ଲବରୁ ଡ୍ୟାନ୍ସ କରି ଯାଇପାରିବନି ଘରକୁ?
ସିଏ ତାର ନିଜ ଗାଡ଼ିରେ ଯାଉଛି, ସିଏ ତାର ଗୋଟେ ପର୍ଟିକୁଲାର ମେଥଡ଼ରେ ଯାଉଛି। ରାତି 12ଟା ବେଳେ if you are not in your own self control and consciousness, then it is not advisable that you should take the liberty of inviting trouble. Every human being, either it's a man or a woman, must have self-imposed discipline for themselves. They have to have the self-imposed discipline.
Nirbhaya case ପରେ ସମସ୍ତଙ୍କୁ ଲାଗୁଥିଲା କି ଆଉ ଗୋଟେ ସେମିତିକା କିଛି କେସ୍ ନ ଆସୁ, ହେଲେ ଆହୁରି ଗୋଟେ ଟ୍ରାଇଲର ହଉଛି। ତ ଏଟା ଟିକେ ଦଣ୍ଡ ବ୍ୟବଧାନରେ ସାର୍ ଆପଣଙ୍କୁ କଣ ଲାଗୁଛି, ତାକୁ ନେଇକି ଗୋଟେ ଚଳଚ୍ଚିତ୍ର ହବା ଦରକାର କି?
Actually, ଆପଣମାନେ ବୋଧେ ଆୱାର ଥିବେ କି ନଥିବେ, ଯଦି ଦେଖିଦେବେ, I had already done a film on this called ଦୃଷ୍ଟିକୋଣ।
ସାର୍, ଆପଣ ଜିଆନ୍ତ ଭୂତ କରିଥିଲେ, କିନ୍ତୁ ଆପଣ ପ୍ରଫେସନାଲ ପାଇଁ କରିନଥିଲେ, ପଇସା ଇନକମ୍ ପାଇଁ କରିନଥିଲେ। ପ୍ରଶାନ୍ତ ନନ୍ଦଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖିଥିଲି, ସେ କହୁଥିଲେ ଆପଣ କେବଳ ଫେଷ୍ଟିଭାଲ ପାଇଁ କରିଥିଲେ, କିନ୍ତୁ ସେତେବେଳେ ଆପଣ ଏତେ ପଇସା ଖର୍ଚ୍ଚ କରିଲେ। ବର୍ତ୍ତମାନ ମୌମିତା ଦେବନାଥ ବିଷୟରେ ଗୋଟେ କରୁନାହାନ୍ତି ଷ୍ଟୋରି।
ମୁଁ ଅଲରେଡି ଦେଢ଼ 2 ବର୍ଷ ଆଗରୁ ଗୋଟେ ସିନେମା କରିସାରିଛି କଲ୍ଡ ଦୃଷ୍ଟିକୋଣ। ଦୃଷ୍ଟିକୋଣର ମେଜର ମେସେଜ ହେଉଛି every man and woman must change their outlook, their ନଜରିଆ, their ଦୃଷ୍ଟିକୋଣ।
ସାର୍, କାହା ଉପରେ ଷ୍ଟୋରି ହେଇଛି? ଅଞ୍ଜନା ମିଶ୍ର ଉପରେ?
ନା, ସେଟା ତ ଅଲଗା କଞ୍ଚାଲଙ୍କାରେ ହେଇଛି, that's a true story.
12/9/1999।
ହଁ, ବଟ୍ ଦୃଷ୍ଟିକୋଣ ଯଦି ଆପଣ ଦେଖିବେ, ଗୁଗୁଲ କରିବେ, ଦେଖିବେ, ଦୃଷ୍ଟିକୋଣ ହେଉଛି ଆମର ମେଲ୍ କମ୍ୟୁନିଟିର ଯୋଉ ନଜରିଆ ରହୁଛି ଓମାନଙ୍କ ଉପରେ, ତା ଉପରେ ହେଉଛି ଦୃଷ୍ଟିକୋଣ।
ଆପଣଙ୍କୁ ଲାଗୁନି କି ଟିକେ ମାନେ ଶାସ୍ତି ଟିକେ କମ ହେଇଯାଉଛି, ପନିଶମେଣ୍ଟ ଟିକେ ଅଧିକ ରହିବା କଥା?
ଲିଗାଲ ମ୍ୟାଟର ସବଜୁଡିସ୍ ମୁଁ ଟିକେ ବେଶୀ କହିପାରିବିନି। ଆପଣ ଦେଖନ୍ତୁ, ଗୋଟେ ଷ୍ଟେଜରେ there was rape.
And ରେପ୍ରେ there was a punishment. ଆଜିକାଲି invariably rape is followed by murder. They don't want to, ଯେବେଠୁ ହେଇଗଲା rape is capital punishment, incidences of rape and murder is increasing. People think that they should not leave any evidence. It's a very highly sensitive, complicated matter.
Sir, ଆପଣ ବରିଷ୍ଠ ପ୍ରଡ୍ୟୁସର, ବହୁତ ସିନେମା କଲେଣି, କିନ୍ତୁ ଗୋଟେ କମ୍ପ୍ରମାଇଜ ଶବ୍ଦ ଆସେ। କମ୍ପ୍ରମାଇଜ, ଯଦି ସିନେମା କରିବାକୁ ଗୋଟେ ହିରୋଇନ ଚାହିଁବ କମ୍ପ୍ରମାଇଜ କରିବାକୁ ପଡ଼ିବ। ସେ କମ୍ପ୍ରମାଇଜ ଶବ୍ଦର ଅର୍ଥଟା ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁନି।
ଆପଣ, you are touching a very sensitive area. See, compromise is a matter of degree. Let us leave aside and give one example. ମତେ ଯଦି ଗୋଟେ ଲୋକ ବ୍ରାଇବ୍ ଦଉଛି ଗୋଟେ କାମ କରେଇ ନେବା ପାଇଁ ଆଣ୍ଡ ମତେ 100 ଟଙ୍କା ଦଉଛି, ମୁଁ କରିବିନି। ମତେ ସେ ଆସି ଲକ୍ଷ ଟଙ୍କା ଅଫର କରିଦେଲା, there is always a possibility ମୁଁ କରିପାରେ। ତେଣୁ ନାଇଁ, ଷ୍ଟ୍ରଗଲିଂ ୱାର୍ଲଡରେ, ଇନ୍ the struggling world, ଆପଣ ଯୋଉ ଲାଇନ୍ କଥା କହୁଛନ୍ତି, ଧର ଆମର ସିନେମା ଲାଇନ୍, ଚଳଚ୍ଚିତ୍ର line, compromise is very prominent.
କମ୍ପ୍ରମାଇଜଟା ସାର୍ ମନିରେ ନଥାଏ।
ଆମର struggle of women or girls or upcoming artist ଏତେ ଏତେ ଟଫ୍ ଆଣ୍ଡ ଲୋକଙ୍କୁ ଅପରଚ୍ୟୁନିଟି ମିଳିବା ଏତେ ଟଫ୍, ଲୋକମାନଙ୍କୁ ସେ ଯୋଉ ରାଟ୍ ରେସ୍ରେ ଆଗକୁ ଆସିବା ଏତେ ଟଫ୍। କିଏ କ'ଣ ଷ୍ଟେପ୍ସ ନେଲା, that's their choice. ମୁଁ ତାପରେ କିଛି କହିବି,
କମ୍ପ୍ରମାଇଜଟା ସାର୍ ମନିରେ ନଥାଏ, ଆଉ କୋଉଥିରେ ବି ଥାଏ।
There choice.
ଆପଣଙ୍କ ମତରେ କମ୍ପ୍ରମାଇଜର ଅର୍ଥ କଣ?
ମୁଁ କହିବି, there are two ways to reach top. ଆପଣ ଷ୍ଟେୟାର କେସ୍ରେ ଚଢ଼ି ଯାଇପାରନ୍ତି ଷ୍ଟ୍ରଗଲ୍ କରିକିରି, ଆପଣ ଲିଫ୍ଟ ନେଇକିରି ଯାଇପାରନ୍ତି ଉପରକୁ। କିଏ କୋଉ ପାଥଟା ଫଲୋ କରୁଛି,
କୋଉ ପାର୍ଟଟା ଆପଣଙ୍କ ମତରେ ଭଲ?
ମୋ ମତରେ struggling is the best. You should establish yourself.
ରାତିରେ ରୁମରେ ବିତେଇବାଟା ସେଇଟା।
I don't think ସେଟା କେବେ ପରମାନେଣ୍ଟ ହେଇପାରିବ। That can only be short term. The moment you compromise with your personality and moral, I don't think you will go long way.
Sir, ଓଡ଼ିଶାରେ କଣ ଝିଅଙ୍କ ପାଇଁ ଟ୍ୟାଲେଣ୍ଟ ଅଭାବ ଅଛି ସେ କମ୍ପ୍ରମାଇଜ କରିବେ?
ମୁଁ କହିଲି, ସେ ଯୋଉ ଷ୍ଟ୍ରଗଲଟା ସୋ ଡିଫିକଲ୍ଟ, ସେ ଯୋଉ ପାଥଟା, କମ୍ପିଟିସନଟା so difficult, and Odisha being a place ଯୋଉଥିରେ କି absolutely opportunity is very very less, ତେଣୁ people are so badly struggling. ମୁଁ ତାଙ୍କୁ କାହାକୁ ବ୍ଲେମ୍ କରିବି? କାରଣ କ'ଣ କରିବେ? They have their own unfortunate compulsions. ମୁଁ କାହାକୁ ଦୋଷ ଦେଇପାରିବିନି।
Thank you sir, thank you, thank you.
ଆଜ୍ଞା, thank you.